Hello friends, welcome to our channel. କାଲି ରାତିରେ ଓସେପା ସାଇଟ୍ରେ ଗୋଟେ ନୋଟିଫିକେସନ ଆସିଛି, master list, categorize master list ଆସିଛି। ଏ ଲିଷ୍ଟରୁ ତମେ ନିଜେ ତ ଜାଣିପାରିବ କୋଉ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛ, ଏଇଟା ତମେ ନିଜେ ଜାଣିଥିବ। ବଟ୍ ମେନ୍ ହଉଛି ଏଥିରୁ ଆନାଲିସିସ୍ କରିବା ଜିନିଷ ଯେ ତମେ ଯୋଉଟା ଫାଷ୍ଟ ପ୍ରିଫରେନ୍ସ ଦେଇଛ, ସେ ଡିଷ୍ଟ୍ରିକ୍ଟରେ କେତେ ପିଲା ଆପ୍ଲାଏ କରିଛନ୍ତି, ତମେ ଏଇଠୁ ନିଜେ ଆଜି କାଲକୁଲେଟ କରିପାରିବ। କେମିତି କାଲକୁଲେଟ କରିବ, ମୁଁ ତମକୁ କାଲକୁଲେଟ କରି ଦେଖେଇବି। ନିଜ ନିଜ ପିଡିଏଫ ଓପନ କରିବ, ତାପରେ ଏଇଠି ସର୍ଚ୍ଚ ଉପରକୁ ଯିବ। ମନେକର ଜଣେ ପିଲା ବାଲେଶ୍ୱର ଆପ୍ଲାଏ କରୁଛି ବା କୋରାପୁଟ ଆପ୍ଲାଏ କରୁଛି ବା ଭଦ୍ରକ ଆପ୍ଲାଏ କରୁଛି, ଯିଏ ଯୋଉ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛ, ସେଇ ଡିଷ୍ଟ୍ରିକ୍ଟରେ କଣ କରିବ ନା ଏଇଠି କ୍ଲିକ୍ କରିବ। ଧର ଜଣେ କୋରାପୁଟ ଆପ୍ଲାଏ କରୁଛି ଜଣେ ପିଲା, ସେ କୋରାପୁଟ କ୍ଲିକ୍ କରିବ। ଏଇଠି କୋରାପୁଟ ସର୍ଚ୍ଚ କରିବ, ଏଇଠି ସର୍ଚ୍ଚ କରିବ ତମେ ଯାଇକି। ଏବେ ଆସିବ, ୱେଟ୍ କରିବ, ଟିକେ ସମୟ ୱେଟ୍ କରିବ। ଏବେ ଆସିବ, ଏଇଠି ଗୋଟେ ନମ୍ବର ହେଇକି ଆସିବ, ତମେ ଜାଣିନବ ଯେ ସେଇ ଡିଷ୍ଟ୍ରିକ୍ଟରେ ସେତିକି ପିଲା ଆପ୍ଲାଏ କରୁଛନ୍ତି। ଆଚ୍ଛା ହଁ, ଆଉ ଗୋଟେ କଥା କଣ, ଏଇ ଯୋଉ କୋରାପୁଟ ଆସିଲା, ଏଇ ଯୋଉ କୋରାପୁଟରେ ମନେକର ଦେଖିବା ଆମେ କେତେ ପିଲା ନା ହଉଛି ଯେ 1800 ପିଲା ହଉ ବା 2000 ପିଲା ହଉ ଆପ୍ଲାଏ କରୁଛନ୍ତି। ଏଟା both paper 1, paper 2, ମାନେ category 1, category 2। Category 1 କଣ ନା ହଉଛି I to V। Category 2 କଣ ନା VI to V third I, primary, upper primary। ହଉ, ତା ସାଙ୍ଗେ ସାଙ୍ଗେ ୟା ଭିତରେ ବି ଆର୍ଟ ସାଇନ୍ସ। ଆଚ୍ଛା, କ୍ୟାଟେଗୋରୀ 1 ଭିତରେ ଆର୍ଟ ସାଇନ୍ସ ମିଶିକି ଅଛନ୍ତି, କ୍ୟାଟେଗୋରୀ 2 ଭିତରେ ଆର୍ଟ ସାଇନ୍ସ ବି ମିଶିକି ଅଛନ୍ତି। ତେଣୁ ଆମେ ୟା ନେକ୍ସଟ ଭିଡିଓରେ ଗୋଟେ ଆନାଲିସିସ୍। ଏଇ ଦେଖନ୍ତୁ, ଆସିଗଲା ଆପଣଙ୍କର 4360, 4360। ଏତିକି ପିଲା ହଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛନ୍ତି, both paper 1 and paper 2 and arts and science। ଏବେ ନେକ୍ସଟ ଭିଡିଓରେ ଆମେ ଗୋଟେ ଆନାଲିସିସ୍ କରିବା ଯେ କୋଉ ଡିଷ୍ଟ୍ରିକ୍ଟରେ କେତେ ପିଲା, ଗୋଟେ ଡାଟା ଆମେ ନେଇକି ଆସିବା, ଆପଣଙ୍କ ଆଗରେ ଗୋଟେ ରିପ୍ରେଜେଣ୍ଟ କରିବା ଯେ କୋଉ ଡିଷ୍ଟ୍ରିକ୍ଟରେ କେତେ ପିଲା ଆପ୍ଲାଏ କରୁଛନ୍ତି। ବଟ୍ ଆର୍ଟ ସାଇନ୍ସ ପାଖାପାଖି 50-50 ଥିବେ, ଆପ୍ଲାଏ 50-50 ଥିବେ। ସେଇଥିରୁ ତମେ ନିଜେ ଜାଣିପାରିବ ଯେ ତମର କମ୍ପିଟିସନ କେତେ ହଉଛି କରିବା ପାଇଁ ପଡିବ। ଏମିତି ଭାବରେ ତମେ ହଉଛି ଜାଣିପାରିବ ଯେ କୋଉ ଡିଷ୍ଟ୍ରିକ୍ଟରେ କେତେ ପିଲା ଅଛନ୍ତି, ସେ ଅନୁସାରେ ନିଜେ ପ୍ରିପେୟାର କରିପାରିବ। ପିଲାମାନେ, ଆଉ ବିଳମ୍ବ କରନି ପଢାରେ, ଆଉ ବିଳମ୍ବ କର ନାହିଁ, କାରଣ ଏଇଟା ତୁମର ଶେଷ ସୁଯୋଗ। ୟା ପରେ ଆଉ କେବେ କଣ ଆସିବ ତାର କୌଣସି ଠିକ ନାହିଁ। ଆଉ ଏଥିରେ କରପସନ ବି ହବାର ଚାନ୍ସେସ୍ ବହୁତ କମ। ଆଉ ଏ ପ୍ରୋସେସ ବି ଆପଣମାନେ ଲକ୍ଷ୍ୟ କରିଥିବେ, ଏଡିସିଏଲ ଯୋଉ କମ୍ପାନୀ ନେଇଛି ବହୁତ ଫାଷ୍ଟ କରୁଛି ପ୍ରୋସେସ। କାରଣ ଦେଖନ୍ତୁ, ଆପ୍ଲାଏ ସରିଲାର 15 ଦିନ 20 ଦିନ ଭିତରେ ତମର ଏକ୍ଜାମ ହେଇଯାଉଛି। ନଭେମ୍ବର 3ରୁ ଏକ୍ଜାମ ଚାଲିଛି, ତମର ଆଡମିଟ କାର୍ଡ 22 ନଭେମ୍ବରରୁ ଆଭେଲେବଲ ହେଇଯିବ। ତେଣୁ ପଢାପଢି ଜୋରଦାର କରନ୍ତୁ, ଦିନ ରାତି ଏକ କରିଦିଅନ୍ତୁ। ତେଣୁ ଯଦି କାହାର କୋଉ ସବଜେକ୍ଟରେ ଡାଉଟ ଅଛି ବା ହଉଛି ପ୍ରୋବ୍ଲେମ ହଉଛି ବା କ୍ଲାସ ଚାହୁଁଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଅଲରେଡି ଆମ ପ୍ଲେ ଲିଷ୍ଟ ଯାଇ ଦେଖିବେ, ଅଲରେଡି ଭିଡିଓ କିଛି ଅଛି। ଆପ୍ଲାଏ ମାନେ କମ୍ପ୍ୟୁଟର ହଉ ବା ହଉଛି ଆମେ ଗୋଟେ ଆନାଲିସିସ୍ ଭିଡିଓ ବି କରିଥିଲେ, ତା ଉପରେ ଦେଖିପାରିବେ ଯେ ରିଜନିଂ ର କୋଉ କୋଉ ଟପିକ ଉପରେ ଫୋକସ କରିବେ। ତେଣୁ ଯଦି ଆଉ କିଛି ଆପଣଙ୍କର ଡିମାଣ୍ଡ ଅଛି ଯେ ଭିଡିଓ ଆଣନ୍ତୁ, ଆମେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଆପଣଙ୍କ ପାଇଁ ନେଇକି ଆସିବୁ।